ବାଲିଯାତ୍ରା ଭିଡ଼। ଖଡ଼ିଆ କାଦୁଅ ବା।
ତୁ ମତେ କହୁଛୁ।
ସେଇଟା ଭଲ।
ଆସ ଆସ ଆସ।
500 ଟଙ୍କା ଦେଇଥିଲେ ତୁମେ ଆଜି 6ଟା।
तुला आला, त्याचा उद्धार तू केला। चला मिळून सारे बोला, बाप्पा मोरया, बाप्पा मोरया। सृष्टी तुझीच रे देवा, दृष्टी तुझीच रे देवा, सृष्टी तुझीच रे देवा, दृष्टी तुझीच रे देवा, दुनिया तुझीच रे देवा, बाप्पा मोरया, बाप्पा मोरया।
अपना है दिन ये आज का, दुनिया से जाके बोल दो, बोल दो, ऐसे जागो रे साथियों, दुनिया की आंखें खोल दो, खोल दो, लहरा दो, लहरा दो, सरकशी।
भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
Thank you. चलो, बहुत बहुत शुक्रिया, बहुत बहुत शुक्रिया। तो चाहेंगे चारों ओर से हमारे सभी शहीद जवानों के लिए हीरो ଜଣେ ଭଲ ଗାୟକ ଏ ସମ୍ପୂର୍ଣ୍ଣ ପ୍ୟାକେଜ ସହିତ ଯିଏ ଆପଣ ସମସ୍ତଙ୍କ ପାଖରେ ପହଞ୍ଚନ୍ତି ଏବଂ ଆପଣ ସମସ୍ତେ ତାଙ୍କୁ ତାଙ୍କ ନାଁରେ ଜାଣନ୍ତି ପପୁ ପମ୍ ପମ୍। ତ ଅନୁରୋଧ କରିବି ମଞ୍ଚ ଉପରକୁ ପପୁ ଭାଇଙ୍କୁ ତାଙ୍କରି ଆୱାଜ ସହିତ କିଛି ଜୋକ୍ସ, କିଛି ହସ, କିଛି ଗୁଦଗୁଦିଆ। କାହିଁକିନା କଥାରେ ଅଛି, ଯେତେ ହସିଲେ ସେତେ ଦେହ ଭଲ ରହେ। ସେଇଭଳିଆ ପପୁ ଭାଇଙ୍କୁ ଅନୁରୋଧ କରିବି ତାଙ୍କରି ଆୱାଜ ସହିତ ଏବଂ ତାଙ୍କରି ମଜା ଚୁଟକୁଲା ସହିତ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। Thank you.
ଚୁବୁଲୁ ପାଣ୍ଡେ, ଚୁବୁଲୁ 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 ପାଣ୍ଡେ, ଚୁବୁଲୁ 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 ପାଣ୍ଡେ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗାଙ୍କର ଜୟ ହଉ। ଏ ପଟ୍ଟାମୁଣ୍ଡେଇରେ ଏତେ ଲୋକ, ଏତେ ମୋବାଇଲ, ଯେତିକି ମତେ ଯେତିକି ମୋବାଇଲ ଦେଖୁଛି ମତେ ଲାଗୁଛି ଓଡ଼ିଶାରେ ଏତେ ମୋବାଇଲ ନଥିବ। ଗୋଟେ କାମ କରନ୍ତୁ, ଗୋଟେ କାମ କରିବା। ପ୍ରଥମେ ସବୁଦିନ ତ ମତେ ମୋବାଇଲରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି ନା ନାଇଁ? ତେଣୁ ଆଜି କଞ୍ଚା ଦେଖନ୍ତୁ, ମୋବାଇଲ ରଖିଦିଅନ୍ତୁ। ଏଡ଼େ ସୁନ୍ଦର ଜାଗା ଯେ ପଟ୍ଟା ମାନେ ଏକଦମ ଜାଣିଛନ୍ତି ନା ମୂଳ ଜାଗା। ଆପଣଙ୍କ ଘର ଯଦି ଗୋଟେ ଅଛି, ତାହେଲେ ତାର ଗୋଟେ ପଟ୍ଟା ଅଛି। ସାରା ଓଡ଼ିଶାର ପଟ୍ଟାକୁ ଯୋଉ ଜାଗା ମୁଣ୍ଡେଇଛି ସେ ଜାଗା ହଉଛି ପଟ୍ଟାମୁଣ୍ଡେଇ। ଏବଂ ସାରା ଓଡ଼ିଶାର ସବୁଠାରୁ ଶିକ୍ଷିତ ଲୋକ କାଳେ ଏଇ ଜିଲ୍ଲାରେ ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ। ଭାରି ଆନନ୍ଦ ବି ଲାଗୁଛି। ସାଉଣ୍ଡ ଭାଇ ଆଉ ଟିକେ ମୋ କାନକୁ ବଢେଇ ଦେଲେ, ମୋ କାନକୁ ଫିଡବ୍ୟାକ୍ ଟିକେ ବଢେଇ ଦେଲେ। ତେବେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଆଜି ଚମତ୍କାର ଭାବରେ ଏନ୍ଜୟ କରିବେ ନା କଣ? ପୋଖରିଆ ପଡ଼ାର ଏଇ ଯୋଉ ପୂଜା କମିଟି ଅନେକ ଦିନ ଧରିକି ଏ କାର୍ଯ୍ୟକ୍ରମ କରିକି ଆସୁଛନ୍ତି। ଆସିଲା ବେଳେ ଜଣେ ଭାଇ ଯିଏ ମତେ ଡାକିଛନ୍ତି, ମୁଁ ତାଙ୍କୁ ପଚାରିଲି, ଆଚ୍ଛା ଭାଇ, ତମର ଏଇ ଯୋଉ ଅନୁଷ୍ଠାନ ୟାର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ ଜଣେ ଭାଇ କହିଲେ, ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଆରେ ଭାଇ, ଏମିତି କେମିତି ହବ, ଗୋଟେ ଅନୁଷ୍ଠାନର ସେକ୍ରେଟାରୀ ପ୍ରେସିଡେଣ୍ଟ କେହି ନାହାନ୍ତି? କହିଲେ, ମତେ କହିଲ ପପୁ ଭାଇ, ତମେ ତ ପାଠଶାଠ ପଢିଥିବ, ମୋର କେନ୍ଦ୍ରାପଡ଼ା ଲୋକଙ୍କୁ ଡର କାହିଁକି ମୁଁ ଏଇଠି କହୁଛି, ଗୋଟା ପାଠୁଆ ଲୋକ ନା। ମତେ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। କହିଲେ ଛେନା ପାଠ ପଢିଛ। ମୁଁ କହିଲି କାହିଁକି ନା ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇକ ମୂଳାର ଚୁପା ଛଡଉଥିଲେ। 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ଗୋଟେ ଏତେ ବଡ ଅନୁଷ୍ଠାନ କେବେ ଜଣେ କହିପାରିବନି ମୁଁ କରିଛି, ଠିକ ନା ନାଇଁ ଆଜ୍ଞା? ଆଜି ଯୋଉ ଭିଡ, ସେଇ ଭିତରେ ଦିଟା ଭାଇ ମତେ ଯାଇକି 5 କିଲୋମିଟର ଦୂରରୁ ନେଇକି ଆସିଲେ। ଆସିଲା ପରେ ମୁଁ ଦେଖୁଛି କେତେ ଟୋକା କାନ୍ଧରେ ଗୋଟେ ଗୋଟେ ବେକରେ ଏଡ଼ିକି ଏଡ଼ିକି କାର୍ଡ ପକେଇକି ବୁଲୁଛନ୍ତି, ଝାଳ ନାଳ ହେଇଯାଇଛନ୍ତି, ତାଙ୍କ ଚଢି ଟୋକା ଓଦା ଝାଳରେ। ମୁଁ ଯଦି କହିବି ସେମାନେ ଅନୁଷ୍ଠାନର କେହି ନୁହେଁ, ଏଇଟା।
ଗୋଟେ ଅପରାଧ କଥା ନୁହଁ। ଯୋଉ ଅନୁଷ୍ଠାନ କହନ୍ତି ମୁଁ ନୁହେଁ ଆମେ କରୁଛୁ, ସେ ଅନୁଷ୍ଠାନ ହଜାରେ ବର୍ଷ ପର୍ଯ୍ୟନ୍ତ ଚାଲିବ। ପୋଖରିଆପଡ଼ା ଦୁର୍ଗା ପୂଜା କମିଟି ସେଇଭଳିଆ ଅନୁଷ୍ଠାନରେ ହେଇଥାଉ। ଅତି ଅତି ଘେରକେଟେକି ଯେତେବେଳେ ମୁଁ ପଚାରିଲି, ଆରେ ଭାଇ ଜଣକ ନାଁ ହେଲେ ଟିକେ ମତେ କୁହ, ଗୋଟେ ମତେ ଡାକିଛନ୍ତି, ମୁଁ କାହା ନାଁ କହିବିନି। କହିଲେ ଯଦି ଅତି ବାଧ୍ୟ କରୁଛ ତାହେଲେ ପ୍ରଦୀପ ଭାଇ ନାଁ କହିଦବ। ମାରି ଦିଅନ୍ତୁ ଗୋଟେ ତାଳି। ଦୁଦୁ ନା, ବାସ୍ ରେଡି ତ? ଏବଂ ଆପଣମାନେ ଆଜି ଯେତେବେଳେ ମୁଁ ଭୁବନେଶ୍ୱରରୁ ବାହାରିଲି, ଭାଇ ଫୋନ କଲେ, ରୁହ ପ୍ରୋଗ୍ରାମ ହବ କି ନାହିଁ। ମୁଁ କହିଲି କଣ ପାଇଁ? ନା ବର୍ଷା ହଉଛି। ମୁଁ କହିଲି ବଡ କାର୍ଯ୍ୟକ୍ରମଟେ ହବା ଆଗରୁ ଆଗେ ଟିକେ ଭୂମି ପୂଜା କରିଦିଅନ୍ତି ଇନ୍ଦ୍ର। ଏତେ ଲୋକ ବାକ ଆସିବେ, କିଏ ଗୋଟେ ଗୁହ ମାଡ଼ିକି ଆସିଥିବ, କିଏ ଛେପ ଖକାର ମାଡ଼ିକି ଆଇଥିବ, ଆଗେ ଟିକେ ଜଳ ଛିଞ୍ଚିକି ବର୍ଷା କରିଦେଲେ, ପାଗ ଚିକଣ କରିଦେଲେ, ଏବେ ଧୂଳିମଳି ନାହିଁ, ଆସ 50,000 ଲୋକ ଏନ୍ଜୟ କରିକି ଯାଅ। ରେଡି ତ? ଯୋଉ ଜାଗାରେ ସତ୍ ଚେଷ୍ଟା ଥିବ, ଭଲ ଇଚ୍ଛା ଥିବ, ତାକୁ ଆଜ୍ଞା କେହି ବ୍ରହ୍ମା ଅଟକେଇ ପାରିବେ ନାହିଁ। ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିବା ଲାଗି ଗଲେ, ଚିନ୍ତା କରନ୍ତୁ ତାଙ୍କ ଭିତରେ ଚେଷ୍ଟା ଥିଲା ବହୁତ ଜୋରରେ, ଯୋଉଥିପାଇଁ ଉଡୁଥିବା ଜଟାୟୁ ସାହାଯ୍ୟ କଲା ତାଙ୍କୁ, ଭାଲୁ ସାହାଯ୍ୟ କଲା, ମାଙ୍କଡ ପଲ ସାହାଯ୍ୟ କଲେ, ଗୁଣ୍ଡୁଚି ମୂଷା ଆସିକି ବାଲି ବୋହିଲା। ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଆପଣଙ୍କ କାନ କଚେଇଲା ପାଖରୁ ଶୁଣୁନଥିବେ, ପଥର ଗୁଡା ବି ସେ ବନ୍ଧ କଲା ବେଳେ ଭାସିଲା। ତାମାନେ ଚେଷ୍ଟା ଯଦି ଠିକ ଥିବ, ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ଯିବ। ପୋଖରିଆପଡ଼ା ଦୁର୍ଗା ପୂଜା କମିଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏ କାର୍ଯ୍ୟକ୍ରମକୁ ମୁଁ ଯୋଉ ଆସିଛି ଏବେ ଓଟିଭିରେ ମୋର ଗୋଟେ ନୂଆ ପ୍ରୋଗ୍ରାମ ଆରମ୍ଭ ହବ। ମୋ ପ୍ରୋଗ୍ରାମର ଯିଏ ପ୍ରଡ୍ୟୁସର ଅଛନ୍ତି ସିଏ ମତେ କହିଲେ, ପପୁ ଭାଇ ଆପଣ ଯିବେ, କାରଣ ସେଇଟା ଆମ ଗାଁ। ଚିନ୍ତା କରନ୍ତୁ, ମୋ ପ୍ରୋଗ୍ରାମ ପ୍ରଡ୍ୟୁସର ହଉଛନ୍ତି ଆପଣଙ୍କ ଗାଁର, ଇଏ ପଇସା ଦେଲେ ମୋ ଭାତ ହାଣ୍ଡି ହବ, ବୁଝୁଛନ୍ତି ତ? ସ୍ମୃତି ଭାଇଙ୍କ ପାଇଁ ଏବଂ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ, ଉପସ୍ଥିତ ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ଏଇଠୁ ଠିଆ ହେଇକି ଜୁହାର ହଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ ନା। ଏତେ ଭିଡ ଭିତରେ ମୁଁ ଯାଇ କହିବି ଭାଇ ଗୋଡ ଦେଖାଅ, ଭାଉଜ ଫଡିଆ କାହିଁ, ଗୋଟେ ଟାଇମ ପଳେଇବ। ତେଣୁ ଏଇଠୁ ଦେଲି, ସମସ୍ତେ ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ, ଟୋକା ସବୁ। Beautiful, beautiful. ଓଡିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଆରେ ରାଣରେ ଭାଇ ବିଶ୍ୱାସ କରିବ, ନଡା କଳା ଅଛି ସିଏ ହଉଛନ୍ତି ଟୋକା, ଯେତିକି ଧଳା ସିଏ ବୁଢା। ଏଇଠି ଅଣ୍ଡାଳି ଆଣନ୍ତୁ, ଧଳା ବାଳିଆ ଗୋଟେ ବି ଅଛନ୍ତି? ସବୁ ଟୋକା ଆମ ଓଡିଶାରେ। ଯେତିକି ଟୋକା ହାତ ଟେକିଲେ ଭାଇମାନଙ୍କୁ ହାତ ହଲା, ଅଭିନନ୍ଦନ। ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହାତ ହଲେଇ ଦେଲେ। ହଁ, ବାସ୍ ବାସ୍ ବାସ୍। ଏବେ ଏଣ୍ଟ୍ରି କୁଚୁରି ଚିଙ୍ଗିଡି ମିଙ୍ଗିଡି ଯେତିକି ଅଛନ୍ତି ତାଙ୍କ ପାଇଁ ମୋ ତରଫରୁ ପ୍ରବଳ ସ୍ନେହ। ଭାଇ ମୋ ଫିଡବ୍ୟାକ୍ କାନକୁ ନଦେଲେ ମୁଁ କଣ୍ଠ ପଡିଯିବ, ମରିଯିବି ମୁଁ। ଭାଇ ଆଉ ଟିକେ ମୋ କାନକୁ ବଢାନ୍ତୁ, କଣ ଗୋଟେ ଶୁଭୁ ନାହିଁ କାନକୁ। ହଁ ଏବେ ଶୁଭିଲା। ହେଇଲୋ ଯନ୍ତ୍ର ରଖିକି ଦଉନ। ଛେନା ପାଠ ପଢିଛ। ମୁଁ କହିଲି କାହିଁକି ନା ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇଙ୍କ ମୂଳାର ଚୋପା ଛଡଉଥିଲେ। 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ଗୋଟେ ଏତେ ବଡ ଅନୁଷ୍ଠାନ କେବେ ଜଣେ କହିପାରିବନି ମୁଁ କରିଛି, ଠିକ ନା ନାଇଁ ଆଜ୍ଞା? ଆଜି ଯୋଉ ଭିଡ, ସେଇ ଭିତରେ ଦିଟା ଭାଇ ମତେ ଯାଇକି 5 କିଲୋମିଟର ଦୂରରୁ ନେଇକି ଆସିଲେ। ଆସିଲା ପରେ ମୁଁ ଦେଖୁଛି କେତେ ଟୋକା କାନ୍ଧରେ ଗୋଟେ ଗୋଟେ ବେକରେ ଏଡ଼ିକି ଏଡ଼ିକି କାର୍ଡ ପକେଇକି ବୁଲୁଛନ୍ତି, ଝାଳ ନାଳ ହେଇଯାଇଛନ୍ତି, ତାଙ୍କୁ ଚଢି ଦୋକାତେ ଓଦା ଝାଳରେ। ମୁଁ ଯଦି କହିବି ସେମାନେ ଅନୁଷ୍ଠାନର କେହି ନୁହେଁ, ଏଇଟା ଗୋଟେ ଅପରାଧ କଥା ନୁହଁ। ଯୋଉ ଅନୁଷ୍ଠାନ କହନ୍ତି ମୁଁ ନୁହେଁ ଆମେ କରୁଛୁ, ସେ ଅନୁଷ୍ଠାନ ହଜାରେ ବର୍ଷ ପର୍ଯ୍ୟନ୍ତ ଚାଲିବ। ପୋଖରିଆପଡ଼ା ଦୁର୍ଗା ପୂଜା କମିଟି ସେଇଭଳିଆ ଅନୁଷ୍ଠାନରେ ହେଇଥାଉ। ଅତି ଅତି ଘେରକେଟେକି ଯେତେବେଳେ ମୁଁ ପଚାରିଲି, ଆରେ ଭାଇ ଜଣକ ନାଁ ହେଲେ ଟିକେ ମତେ କୁହ, ଗୋଟେ ମତେ ଡାକିଛନ୍ତି, ମୁଁ କାହା ନାଁ କହିବିନି। କହିଲେ ଯଦି ଅତି ବାଧ୍ୟ କରୁଛ ତାହେଲେ ପ୍ରଦୀପ ଭାଇ ନାଁ କହିଦବ। ମାରି ଦିଅନ୍ତୁ ଗୋଟେ ତାଳି। ଦୁଦୁ ନା, ବାସ୍ ରେଡି ତ? ଏବଂ ଆପଣମାନେ ଆଜି ଯେତେବେଳେ ମୁଁ ଭୁବନେଶ୍ୱରରୁ ବାହାରିଲି, ଭାଇ ଫୋନ କଲେ, ରୁହ ପ୍ରୋଗ୍ରାମ ହବ କି ନାହିଁ। ମୁଁ କହିଲି କଣ ପାଇଁ? ନା ବର୍ଷା ହଉଛି। ମୁଁ କହିଲି ବଡ କାର୍ଯ୍ୟକ୍ରମଟେ ହବା ଆଗରୁ ଆଗେ ଟିକେ ଭୂମି ପୂଜା କରିଦିଅନ୍ତି ଇନ୍ଦ୍ର। ଏତେ ଲୋକ ବାକ ଆସିବେ, କିଏ ଗୋଟେ ଗୁହ ମାଡ଼ିକି ଆସିଥିବ, କିଏ ଛେପ ଖକାର ମାଡ଼ିକି ଆଇଥିବ, ଆଗେ ଟିକେ ଜଳ ଛିଞ୍ଚିକି ବର୍ଷା କରିଦେଲେ, ପାଗ ଚିକଣ କରିଦେଲେ, ଏବେ ଧୂଳିମଳି ନାହିଁ, ଆସ 50,000 ଲୋକ ଏନ୍ଜୟ କରିକି ଯାଅ। ରେଡି ତ? ଯୋଉ ଜାଗାରେ ସତ୍ ଚେଷ୍ଟା ଥିବ, ଭଲ ଇଚ୍ଛା ଥିବ, ତାକୁ ଆଜ୍ଞା କେହି ବ୍ରହ୍ମା ଅଟକେଇ ପାରିବେ ନାହିଁ। ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିବା ଲାଗି ଗଲେ, ଚିନ୍ତା କରନ୍ତୁ ତାଙ୍କ ଭିତରେ ଚେଷ୍ଟା ଥିଲା ବହୁତ ଜୋରରେ, ଯୋଉଥିପାଇଁ ଉଡୁଥିବା ଜଟାୟୁ ସାହାଯ୍ୟ କଲା ତାକୁ, ଭାଲୁ ସାହାଯ୍ୟ କଲା, ମାଙ୍କଡ଼ ପଲ ସାହାଯ୍ୟ କଲେ, ଗୁଣ୍ଡୁଚି ମୂଷା ଆସିକି ବାଲି ବୋଇଲା। ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଆପଣଙ୍କ କାନ କଚେଇଲା ପାଖରୁ ଶୁଣିନଥିବେ, ପଥର ଗୁଡା ବି ସେ ବନ୍ଧ କଲା ବେଳେ ଭାସିଲା। ତାମାନେ ଚେଷ୍ଟା ଯଦି ଠିକ ଥିବ, ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ଯିବ। ପୋଖରିଆପଡ଼ା ଦୁର୍ଗା ପୂଜା କମିଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏ କାର୍ଯ୍ୟକ୍ରମକୁ ମୁଁ ଯୋଉ ଆସିଛି ଏବେ ଓଟିଭିରେ ମୋର ଗୋଟେ ନୂଆ ପ୍ରୋଗ୍ରାମ ଆରମ୍ଭ ହବ। ମୋ ପ୍ରୋଗ୍ରାମର ଯିଏ ପ୍ରଡ୍ୟୁସର ଅଛନ୍ତି ସିଏ ମତେ କହିଲେ, ପପୁ ଭାଇ ଆପଣ ଯିବେ, କାରଣ ସେଇଟା ଆମ ଗାଁ। ଚିନ୍ତା କରନ୍ତୁ, ମୋ ପ୍ରୋଗ୍ରାମ ପ୍ରଡ୍ୟୁସର ହଉଛନ୍ତି ଆପଣଙ୍କ ଗାଁର, ଇଏ ପଇସା ଦେଲେ ମୋ ଭାତ ହାଣ୍ଡି ହବ, ବୁଝୁଛନ୍ତି ତ? ସ୍ମୃତି ଭାଇଙ୍କ ପାଇଁ ଏବଂ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ, ଉପସ୍ଥିତ ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ଏଇଠୁ ଠିଆ ହେଇକି ଜୁହାର ହଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ। ହଁ, ଏତେ ଭିଡ଼ ଭିତରେ ମୁଁ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଗୋଟେ ଟାଇମ ପଳେଇବ। ତେଣୁ ଏଇଠୁ ଦେଲି, ସମସ୍ତେ ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ, ଟୋକା ସବୁ। Beautiful, beautiful. ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଆରେ ନାଣାରେ ଭାଇ, ବିଶ୍ୱାସ କରିବ ନାହିଁ, 65-70 ବର୍ଷର ବୁଢାଙ୍କୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ। କହିବେ ଭେଣ୍ଡି ବୁଢା ନା ବାଇଗଣ ବୁଢା, ଆମ ବୟସର ପିଲା ବାହା ହେଇନାହାନ୍ତି, ଠିକ ନା ନାଇଁ? ତେଣୁ ଯୋଉଗୁଡାକର ଛପର ନଡା କଳା ଅଛି ସିଏ ହଉଛନ୍ତି ଟୋକା, ଯେତିକି ଧଳା ସିଏ ବୁଢା। ଏଇଠି ଅଣ୍ଡାଳି ଆଣନ୍ତୁ, ଧଳା ବାଳିଆ ଗୋଟେ ବି ଅଛନ୍ତି? ସବୁ ଟୋକା ଆମ ଓଡିଶାରେ ଯେତିକି ଟୋକା ହାତ ଟେକିଲେ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହାତ ହଲେଇ ଦେଲେ। ହଁ, ବାସ୍ ବାସ୍ ବାସ୍। ଏବେ ଏଣ୍ଡ୍ରି କୁଚୁରି ଚିଙ୍ଗିଡି ମିଙ୍ଗିଡି ଯେତିକି ଅଛନ୍ତି ତାଙ୍କ ପାଇଁ ମୋ ତରଫରୁ ପ୍ରବଳ ସ୍ନେହ। ଭାଇ ମୋ ଫିଡବ୍ୟାକ୍ କାନକୁ ନଦେଲେ ମୁଁ କଣ୍ଠ ପଡିଯିବ, ମରିଯିବି ମୁଁ। ଭାଇ ଆଉ ଟିକେ ମୋ କାନକୁ ବଢାନ୍ତୁ, କଣ ଗୋଟେ ଶୁଭୁ ନାହିଁ କାନକୁ। ହଁ, ଏବେ ଶୁଭିଲା। ହେଇଲୋ, ଯନ୍ତ୍ର ରଖିକି ଦଉନ। ଏବେ ମା ଦୁର୍ଗାଙ୍କର କାର୍ଯ୍ୟକ୍ରମ ଚାଲିଛି, ୟା ପରେ ଆସିବେ ଲକ୍ଷ୍ମୀ, ତାପରେ ଆସିବେ ମା କାଳୀ। ଏତେ ସୁନ୍ଦର ଅଡିଏନ୍ସ, ଏ ଜାଗାରେ ମାଙ୍କର କଥା ଗୋଟେ ନହେଲେ ଭଲ ଲାଗିବ କି? ତେଣୁ ଟୋକା ପଲ ଅଛ, ମୁଁ ଜାଣିଛି ତମକୁ ଆଇଁଷ ଦରକାର, କିନ୍ତୁ ଗୁରୁ ଗୁରୁଜନ ମାନଙ୍କ ପାଇଁ, ଅନୁଷ୍ଠାନ ସାଂସ୍କୃତିକ ଅନୁଷ୍ଠାନର ମର୍ଯ୍ୟାଦା ପାଇଁ ପ୍ରଥମେ ଗୋଟେ ମାଙ୍କର ଭଜନ ଗାଇବି ମୁଁ। ଶୁଣିଲେ ତ? ଯିଏ ନା କହିବ ମାଇକ୍ରୋଫୋନ ଫିଙ୍ଗିବି ତା ମୁହଁକୁ। ଯୋଉଠି ଠାକୁର ଠାକୁରାଣୀଙ୍କର ଗୀତଟେ ହଉଥିବ, ଭଜନଟେ ହଉଥିବ ନା, 2 ମିନିଟ ହଉ ପଛେ କଷ୍ଟ ତାକୁ ଶୁଣିବ, କୋଉ ଗୋଟେ ବାଟରେ ସିଏ ଆପଣଙ୍କ ଉପରେ ଗୋଟେ ଶୁଭ ଫଳ ପକେଇବ। ହେଲା କି? ମା ତାରିଣୀଙ୍କର ଗୋଟେ ଚମତ୍କାର ଭଜନ ଆପଣମାନଙ୍କ ପାଇଁ। ଜୟ ମା ତାରିଣୀ। ମା ଗୋ, ଜୟ ମା ତାରିଣୀ। ମା ଗୋ। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଏମଏନ୍ ହାଇସ୍କୁଲରେ ପୋଖରିଆପଡ଼ା ପୂଜା ସମିତି ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେତିକି ବି ଉପସ୍ଥିତ ଅଛନ୍ତି ସମସ୍ତଙ୍କର ମା ତାରିଣୀ, ମା ଦୁର୍ଗା କଲ୍ୟାଣ କରନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ସ୍ୱପ୍ନ ପୂରଣ କରନ୍ତୁ। ଜୟ ମା ତାରିଣୀ। ଆଉ ଟିକେ ରିଭ। ଶାଳୁଆ ଡାଳରେ ଚିକି ଚିକି ମାରେ ମହୁଲ ଫୁଲିଆ ଖରା, ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା।
ଶାଳୁଆ ଡାଳରେ ଚିକି ଚିକି ମାରେ ମହୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଯୁଆଡ଼େ ଦେଖିଲେ ଭକତ ଭିଡ଼ଲ, ଯୁଆଡ଼େ ଦେଖିଲେ ଭକତ ଭିଡ଼ଲ, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି। ମହୁରିଆ ମହୁରିଆ ବଜା ମହୁରି ବଜା।
ମାଗୋ, ଜୟ ମା ତାରିଣୀ। ମାଗୋ।
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା।
ଏମ୍ଏନ୍ ହାଇସ୍କୁଲରେ ପୋଖରିଆପଡ଼ା ପୂଜା ସମିତି ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେତିକି ବି ଉପସ୍ଥିତ ଅଛନ୍ତି ସମସ୍ତଙ୍କର ମା ତାରିଣୀ, ମା ଦୁର୍ଗା କଲ୍ୟାଣ କରନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ସ୍ୱପ୍ନ ପୂରଣ କରନ୍ତୁ। ଜୟ ମା ତାରିଣୀ। ଆଉ ଟିକେ ରିଭ ପଡ଼ିବ। ଶାଳୁଆ ଡାଳରେ ଚିକି ଚିକି ମାରେ ମହୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଶାଳୁଆ ଡାଳରେ ଚିକି ଚିକି ମାରେ ମହୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଯୁଆଡ଼େ ଦେଖିଲେ ଭକତ ଭିଡ଼ଲ, ଯୁଆଡ଼େ ଦେଖିଲେ ଭକତ ଭିଡ଼ଲ, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା।
ମୁଁ ଥରେ ଜୋରରେ କହିବି, ସମସ୍ତେ କହିଦେବେ ଜୟ ମା ତାରିଣୀ। ତାରିଣୀ ମହିମା ଦାସ କାଠିଆରେ ପାଲାରେ ଗାଉଛି କିଏ, କେତେ ପ୍ରବଚନ ଭଜନ ଜଣାଣ ଏ ଯାତରା ମନେଇ ଦିଏ। ତାରିଣୀ ମହିମା ଦାସ କାଠିଆରେ ପାଲାରେ ଗାଉଛି କିଏ, କେତେ ପ୍ରବଚନ ଭଜନ।
ମୁଣ୍ଡେଇ।
ଚିନ୍ତା କରନ୍ତୁ ଓଡ଼ିଶାରେ କେତେ ହେଇଥିବେ। ତେବେ ଇଏ ଗୋଟେ ବର୍ତ୍ତମାନ ଏମିତିକା ସମୟ ଭିତରେ ଆମେ ଯାଉଛେ ଆଜ୍ଞା। ଏବେ ଟିକେ କଥାବାର୍ତ୍ତା ଟିକେ କରିବା ଯେ ଗୋଟେ ଚିନ୍ତା କରନ୍ତୁ, ଛୋଟ ପିଲା ଗୁଡାକୁ ଦେଖିବେ ଯୋଉଗୁଡା ଅଣ୍ଡା 2015-20 ପରେ ଜନ୍ମ ହେଇଛନ୍ତି, ଯୋଉଗୁଡାକ ଘରେ ସେ ମା ଥିବେ, ସେ ବାପା ମାକୁ ପଚାରନ୍ତୁ, ସେଗୁଡା କହିବେ ଏଗୁଡା ଛୁଆ ନୁହଁ, ଏଗୁଡା ଆମ ଶାଶୁ ଶ୍ୱଶୁର ଜେଜେ ଜେଜେମା ଛୁଆ ହେଇକି ଆଉଛନ୍ତି, ଠିକ ନା ନାଇଁ? ଆଚ୍ଛା, ଏତେ ବାଳୁଙ୍ଗା ଇଏ ଛୁଆ। ଆଉ ଯଦି ବୁଢା ବୁଢାଙ୍କ କଥା କହିବେ, ଯୋଉଗୁଡା 80+ ହେଇଗଲେଣି, ତାଙ୍କ କଥା ଯଦି କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ମାନେ ଏମିତିକା ପରିସ୍ଥିତି। ଯୋଉଗୁଡା ବାହାସାହା ହେଇଯାଇଛନ୍ତି ତାଙ୍କ କଥା ନ କହିବା ଭଲ। ଏଇଠିକି ତ ଅଧା ଆସିନଥିବେ, ଯଦି ବି କେହି ଭାଇ ଭାଉଜଙ୍କ ସାଙ୍ଗରେ ଆସିଥିବେ, ଭାଉଜ ଦେଖିବ ତାଙ୍କ କଉଣିଟାକୁ ଭାଇ ପେଟ ପାଖରେ ଏମିତି ରଖିଥିବେ, ତମେ ଭାବିବ ଏଇଟା ପ୍ରେମ, ପ୍ରେମ ନୁହଁ। ଏଇଠି ବର୍ତ୍ତମାନ କିଏ ଯଦି ଗୋଟେ ଭଲ ସୁନ୍ଦରୀ ଝିଅ ଆସିକି ହାଏ କହିଦବ, ଭାଇ କହିଦେବେ ହାଏ, ଭାଉଜ ଏମିତି ଟୋକି ଦେଖିଲା ବେଳେ ସାଙ୍ଗେ ସାଙ୍ଗେ ଦାନ୍ତ ବାହାରି ପଡୁଛି। ଇଏ ହଉଛନ୍ତି ବାହାସାହା ଲୋକଙ୍କ ପରିସ୍ଥିତି। ଆଉ ଟୋକା ମାନେ ଯୋଉ ଟୋକା ଯୋଉଟା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ନାହାନ୍ତି, ଏଗୁଡ଼ା ମୁଁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଭାଇ ଏଇଟା କଣ କରୁଛ ଆଗଟାରେ? ରୁହ ଟିକେ, ଟିକେ ରହିଯାଉନ, ସରିଗଲା ପରେ କରିବ। ଓ ତମେ ଯେମିତି କଲଣି ମନେ ଲାଗୁଛି ଫାୟାର ଗାଡି ବାଲା, ନିଆଁ ଫିଆଁ ଲାଗିଯିବ ଏଇଠି କଣ। ତେବେ ଆଜିକାଲି ପିଲାଙ୍କ କଥା କହୁଛି ଯେ ଏଇ ଯୋଉ ସମସ୍ତେ ବର୍ତ୍ତମାନ ଏମିତିକା ପରିସ୍ଥିତିରେ ଆସିଗଲେଣି ଯେ ଭଗବାନ ବର୍ତ୍ତମାନ ଟେନସନ ହେଇଗଲେଣି। ଗୋଟେ କାଠୁରିଆ ଥିଲା, ଜଙ୍ଗଲକୁ କାଠ କାଟିବା ଲାଗି, ଗୋଟେ ପୁରୁଣା ଗପ ଶୁଣନ୍ତୁ। ଦିନେ ଏମିତି ଗୋଟେ ଗଛ ଉପରେ ଚଢିକି ସେ କାଠ କାଟୁଛି, ହଠାତ୍ ତା ହାତ ଝାଳ ହେଇଗଲା, ହାତରୁ କୁରାଢିଟା ଖସିଗଲା। ଆଉ ତଳେ ଯୋଉ ପାଣିର ଗୋଟେ ଗଡିଆ ଥିଲା, ତାରି ଭିତରେ ସେ କୁରାଢିଟା ପଡିଗଲା। ସେ ଓହ୍ଲେଇକି ଆସିକି ଦେଖିଲା, ପାଇଲା ନାହିଁ। ଗାମୁଛା ବଦଳେଇକି ନାହିରେ ସୋରିଷ ତେଲ ମାରିକି 45 ମିନିଟ ଖଣ୍ଡେ ଘାଣ୍ଟିଲା, ପାଇଲା ନାହିଁ। ଆଉ ଆସିକି କାନ୍ଦିଲା, କହିଲା ଭଗବାନ ତମେ କଣ କଲ? କହିବ କୁରାଢି ଗୋଟେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ତାକୁ ନେଇଗଲ, ମୁଁ କଣ କରିବି କହିକି କାନ୍ଦିଲା। ଆଉ ଏଇ ଯୋଉ କାନ୍ଦିଲା ରେ ଭାଇ, 35 ମିନିଟ ଖଣ୍ଡେ କାନ୍ଦିଲା। ଭଗବାନ କହିଲେ 2-3 ମିନିଟ କାନ୍ଦିଥାନ୍ତା ମୁଁ ସମ୍ଭାଳି ଯାଇଥାନ୍ତି। 35 ମିନିଟ ଯେତେବେଳେ କାନ୍ଦିଲା, ଭଗବାନ ସହ୍ୟ କରିପାରିଲେନି, ସେ ପାଣିରେ ବାହାରିଲା। ଲାଗିବ ସିରିୟସଲି ଶୁଣିବେ ଟିକେ, ମୋବାଇଲ ଗୁଡା ରଖିଦିଅନ୍ତୁ ଭାଇ। ପ୍ରଥମ କଥାଟି ହେଲା, ଟୋକାଙ୍କୁ ମୁଁ ଦି ପ୍ରକାର ବାଛିଛି। ଗୋଟେ ଆଚ୍ଛା ଯୋଉଗୁଡା ବାହା ହେଇନ ହାତ ଟେକି ଲାଗେ, ଯୋଉଟା ବାହା ଇଏ ଯୋଉ 28-29 ହେଇଗଲାଣି, ଯୋଉଟା ପ୍ରେମ କରିପାରିଲେନି କି ବାହା ହେଇପାରିଲେ ନାହିଁ, ସେମାନେ ହଉଛନ୍ତି ସେଇ ବୋତି ଭାରି କୁକୁର। ନା ପ୍ରେମ କରିବେ କି ଆଉ କିଏ ଗୋଟେ ଯଦି କାହାକୁ ବସେଇ ବାସେଇ ନେଇଗଲା, ଆଙ୍କର ଫାଟିଯିବ ଛାତି, ହେ ଭଗବାନ ଇଏ ନେଇଗଲା ସିଏ ନେଇଗଲା, କିରେ ସାର୍ ତମର ତ ନାହିଁ। ତ ଇଏ ହଉଛନ୍ତି ଗୋଟେ ବତି ଭାରି କୁକୁର ଗ୍ରେଡର। ତାଙ୍କ ଉପରେ ଗୋଟେ ବଢିଆ କଥା ମୁଁ ଆଗକୁ କହିବି, କିନ୍ତୁ ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ମତେ ଲାଗୁଛି ଯେ ମୋ କଥା ଗୁଡା ଆପଣଙ୍କ ପାଖରେ ଠିକରେ ପହଞ୍ଚୁଛି ନାହିଁ। ପହଞ୍ଚୁଛି ତ? ପହଞ୍ଚୁନି ନା? ଏ ସେଇଟା ଟେନସନ। ଆଉ କଣ ଗୀତ ଗାଇଦେବି କି? ହଁ, ଏଇ ବୋବାଲିଆ ମାହୋଲରେ ଆଉ କଥା ଶୁଣିଲେ ଭଲ ଲାଗୁନି ନା ଗୀତ। ଆଚ୍ଛା ହଉ ହଉ ହଉ। ତେବେ ନାଚିବା ଟୋକା ମାନେ ସବୁ ନାଚିବା ତ? ଆଚ୍ଛା, ତାହେଲେ ପ୍ରଥମେ ଗାଉଛି ମୁଁ ତୋର କୁଞ୍ଚୁ କୁଞ୍ଚିଆ ବାଳ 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 ବାଳ। ରେଡି ତ?
ᱪᱟᱸᱫ ᱵᱟᱨᱟᱵᱟᱨᱤ ᱟᱭᱳ ᱵᱟᱵᱟ ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱟᱨ ᱠᱮᱰᱤ ᱥᱚᱢᱤ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜ ᱟᱱᱟ ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜ ᱟᱱᱟ ᱚᱱᱟ ᱠᱩᱦᱩᱨᱤᱭᱟ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ I love.
ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ I love you. ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୁ ଗଲା ବେଳେ ଆସିବୁ ତତେ ଦେବି ଗୋଟେ ପାନ। ତୋର କୁଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ତଳ ବାତିଆ ତଳ ଚାଲ ହଁ କରି ତେବେ କରିବି ଖେଳ, କରିବି ଖେଳ, କରିବି ଖେଳ।
ମନ ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ, ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଓକେ, ଭଲ ଲାଗିଲା ତ? କାହିଁ ନାଚ ହେଲାନି ନା ଜାଗା ଆଉ ନାହିଁ, ଗୋଡ଼ ହାତ ହଲେଇଲାକୁ ସୁବିଧା ହଉନାହିଁ। ଆଉ ଶୁଣିବା ଆଉ ଗୋଟେ କୋଉଟା ଗୋଟେ ଷ୍ଟେସନ ବଜାରରେ ଝିଅଟି ଶୁଣିବା, ଗୋଟେ ନାଚ ହବ। ସେଟା ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତା ନାଁ ପପୁ ପମ୍ପମ୍ କ୍ରିଏସନ୍ସ। ସେଇଥିରେ ଏଇ ଗୀତଟା ରିଲିଜ ହେଇଛି, ମୋ ପାଖାପାଖି 60 ମିଲିୟନ ଉପରେ ହେଇଛି। ସେ ଗୀତଟି ଆପଣ ଦେଖିବେ। ଗୋଟେ କାର ଖୋଲା ହେଇଛି, ମୁଁ ବସିଛି ତା ଭିତରେ, ତିନି ଚାରିଟା ଟୋକା ଠିଆ ହେଇଛନ୍ତି। ସେଭଳିଆ ଗୋଟେ ସୁନ୍ଦରିଆ ଝିଅ ପାରିଗଲା, ମୁଁ ବାଳୁଙ୍ଗା କମେଣ୍ଟ ମାରିଦେଲି। ଆଉ କହିଲା, ନାନୀ ଓ ହାଟକୁ। ସେ କହିଲା, ନାଇଁରେ ଯୋଗଣିକିଆ ତ ଘରକୁ। ମୁଁ କହିଲି, ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ କହିଲା, ଦେଖିବୁ ଏଇନେ ଚପଲ ଖୋଲିବି। ମୁଁ କହିଲି, କଣ ତତେ ମନ୍ଦିରକୁ ଡାକୁଛି କି ଚପଲ ଖୋଲିକି ଆସିବୁ, ସେମିତି ପଳେଇଆ। କହିଲା, ଦେଖିବୁ ଏଇନେ। ମୁଁ କହିଲି, ମଲା ଦେଖଉନୁ, ଆମେ ପରା ଦେଖିବା ନାଗି ବସିଛୁ। Music start, one. ଓହୋ, ହାୟଲୋ ନାଲି ଲିପିକି ବାଲି ଥିଲୁ କୋଉଠି, ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁ ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଇବି। ଷ୍ଟେସନ ବଜାର ଝିଅଟି ଗଲେ ସେ କହିଲା, ନାଇଁରେ ଯୋଗଣିଖିଆ ତ ଘରକୁ। ମୁଁ କହିଲି, ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ କହିଲା, ଦେଖିବୁ ଏଇନେ ଚପଲ ଖୋଲିବି। ମୁଁ କହିଲି, କଣ ତୋତେ ମନ୍ଦିରକୁ ଡାକୁଛି କି ଚପଲ ଖୋଲିକି ଆସିବୁ, ସେଇମିତି ପଳେଇଆ। କହିଲା, ଦେଖିବୁ ଏଇନେ। ମୁଁ କହିଲି, ମଲା ଦେଖଉନୁ, ଆମେ ପରା ଦେଖିବା ନାଗି ବସିଛୁ। Music start, one. ଓହୋ, ପୁରା। ହାୟଲୋ ନାଲି ଲିପିକି ବାଲି ଥିଲୁ କୋଉଠି, ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁ ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଇବି। ଷ୍ଟେସନ ବଜାର ଝିଅଟି ଗଲେ ଓହୋ ତୁମାରା ନଙ୍ଗା କ୍ୱାଲିଟି ଗଲେ ମୁଁ ଆସିକି ସାଇଡ୍ରେ ଯେତେବେଳେ ଗାଡ଼ିରେ ବସିଥିଲି, ମୋତେ ଗୋଟେ ଭାରି ଖୁସି ଲାଗୁଛି। କ'ଣ ଜାଣିଛନ୍ତି ଆପଣ? ପାଖାପାଖି ଅଣ୍ଡାଳି ଆଣିଲେ ମୋତେ ଏଇଠି 20,000 ଖଣ୍ଡେ ଲୋକ ହେବେ, ହେବେନି? 15-20 ହଜାର ହେବେନି? ମାନେ ଏତେ ଶୃଙ୍ଖଳିତ।
Thank you. चलो।
C sharp minor. C sharp minor. C sharp minor.
मेरे महबूब समझिए जरा मौके की नज़ाकत, मेरे महबूब समझिए जरा मौके की नज़ाकत, के खरीदी नहीं जा सकती हसीनों की इजाज़त, के खरीदी नहीं जा सकती हसीनों की इजाज़त। नाज़ इतना मेरी जान, नाज़ इतना भी नहीं खोखले यादों पे कीजिए, नाज़ इतना भी नहीं खोखले यादों पे कीजिए।
ବୁଝିପାରୁନି କିଛି। କେମିତି ଅଛନ୍ତି ସମସ୍ତେ? ଆଚ୍ଛା, ଆପଣମାନେ ଆଗରେ ଅଛନ୍ତି, ବାକି ପଛ ଲୋକଙ୍କୁ ଦେଖାଯିବ ତ? ଦେଖାଯିବ ତ? ଆଚ୍ଛା, କୋଉଠୁ ଷ୍ଟାର୍ଟ କରିବା କୁହନ୍ତୁ, ମୁଁ ଆପଣଙ୍କ ହିସାବରେ ଷ୍ଟାର୍ଟ କରିବି। ରଙ୍ଗବତୀ ବୋଲେ ରଙ୍ଗବତୀ କର୍ମା କି କେନ୍ତା? ଠିକ ଅଛି, ରଙ୍ଗବତୀ ମୁଁ କରିବି, ଟିକେ ୱେଟ୍ କରନ୍ତୁ। ଷ୍ଟାର୍ଟିଂ ଯେହେତୁ ମୁଁ ଓଡ଼ିଶା ମାଟିର ଝିଅ। ଫେରିବାର ନାହିଁ ବାଟ। ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋର ବାଲି। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ।
ବାବାରେ, ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍, ଏଠି ଯାଇ ହୁଏ ହେଲେ ଫେରି ହୁଏ। ଆଦରରେ ରଖିବି ଆଜିଠୁ ଇଏ ତୋର ପ୍ରେମିକା।
ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମବେଶ। ନଈ ପରି ଦିଶେ ପାଖକୁ ଗଲେ ସେ ମରିଚିକା, ଅନେକ ଗହଳି ତଥାପି ତ ଲାଗେ ଏକା ଏକା। ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଳେ, ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, ଅଭିମନ୍ୟୁ।
ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍, ଏଠି ଯାଇ ହୁଏ ନହେଲେ ଫେରି ହୁଏ। ଆଦରରେ ରଖିବି ଆଜିଠୁ ଇଏ ତୋର।
କୁକୁଡ଼ାରେ ଲୁଚି ରହିଛି କେତେ ମରଣ ଧରିଛି ସୁନା ହରିଣୀର ଛଦ୍ମବେଶ। ନଈ ପରି ସେ ପାଖକୁ ଗଲେ ସେ ମରିଯିବେ। ଅନେକ ଭାବିଗଲା ଏକା, ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ କରେ, ହସି ହସି ତୁ ଜାଣେ।
ଧୀରେ ଧୀରେ ସବୁ ମନୁଷ୍ୟ ଧୀରେ ଧୀରେ ଅଭିମନ୍ୟୁ ହେଲେ ଏ ଚକ୍ରବ୍ୟୁହ ଅଭିମନ୍ୟୁ ଭିତରେ ନିଜକୁ ନିଜେ ଫସାଇ ଦେଇ କାହିଁକି କେଜାଣି ମୁଁ ନିଜେ ନିଜେ ଆଜି ଫସି ଯାଇଛନ୍ତି, ଫସି ଯାଇଛନ୍ତି।
ଏମିତି ମୋଡ଼ରେ ଜୀବନ ଦେଇଛି ଛିଡ଼ା କରି,
ମଜା ଆସିଲା? ଆଚ୍ଛା, ଗୋଟେ।
ପରଦେଶିଆ, ପରଦେଶିଆ, ତୋର ଜହ୍ନରେ ଲାଗିଛି ନିଆଁ।
ପରଦେଶିଆ,
ପରଦେଶିଆ, ଆହାରେ ଆରେ ଆହାରେ ଫେରିଆ। ପରଦେଶିଆ, ଦେଶିଆ।
ଆଚ୍ଛା, ଡାନ୍ସ ନମ୍ବର ଯିବା, ଟିକେ ଡାନ୍ସ କରିବେ। Very good. ଆଚ୍ଛା, ସାର୍ଟିଫିକେଟ୍ ଦେଇଦେଲେ ମୋତେ ଆଉ କିଛି ଦରକାର ନାହିଁ ଆଜ୍ଞା। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ହିଁ ଆମ ପାଇଁ ସବୁ କିଛି। ଆଚ୍ଛା, କୋଉମାନେ ଟିକେ ଡାନ୍ସ କରିବେ ଟିକେ କହିଲେ? ଆପଣ ସାମ୍ନାରେ ଭାଇ ଝଗଡ଼ା କରନ୍ତୁନି, ଆରାମସେ। ହଁ, ପରଦେଶିଆ। ଆଚ୍ଛା, କୋଉମାନେ ଡାନ୍ସ କରିବେ ଟିକେ ହାତ ଟେକିବେ କି? ହାତ ଯଦି କମ୍ ହେଲା ତାହେଲେ ମୁଁ ଗାଇବିନି ଡାନ୍ସ ନମ୍ବର। ଆଚ୍ଛା, ଟିକେ ହାତ ଟେକିଲେ ଏଇଠି ବି ଟେକି ପାରିବେ। ଆଚ୍ଛା, ଏଇଠି ଆମ ମ୍ୟାଡାମ ମାନେ ଟିକେ ଅଧିକ ଅଛନ୍ତି କି? ରେଡି ତ? ଆଚ୍ଛା, ତାହେଲେ ଡାନ୍ସ କରିବା। ମଜା ପାଇଲ, ତମେ ରେଡି ଅଛ? ହଁ, ମୁଇଁ ଆସୁଛେ, ଟିକେ ୱେଟ୍ କର। ରେଡି? ରେଡି ହେଲା ତ? ଏ ବଜା ବାଲା, ବଜା ଟିକେ ବଜା। ଏ ଗିଡ଼ିଗିଡ଼ିତା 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 ଗିଡ଼ିଗିଡ଼ିତା।
ପ୍ରୋବ୍ଲେମ ହେଇଛି? All good? ତୋର ପିରତିରେ କଜଲ ମାଖି ମୁଇଁ ହେଲି ଗଲା ଗଜଲି। ହଁ, ଲେ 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 ଲେ, ତାପରେ ଲେ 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 ଲେ, ମୁଁ କହିବି ରସ ଜାମୁଡାଲି, ଆପଣଙ୍କୁ କହିବାର ଅଛି। ଆଉ ଏଇଟା ଟିକେ ମୋ ନୁହଁ, ଆପଣଙ୍କ ଭାଇମାନଙ୍କର ଭିଡ଼ିଓ କରନ୍ତୁ, ସେଇମାନେ କରୁଛନ୍ତି। ଓକେ। ତୋର ପିରତିରେ କଜଲ ମାଖି ମୁଇଁ ହେଲି ଗଲା ଗଜଲି। ହଁ, ଲେ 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 ଲେ। ରସ ଜାମୁଡାଲି ମୋର ହାତୀ ନୁଲୁଛେ ତୋତେ ସାଙ୍ଗ ଝୁଲି। ରସ ଜାମୁଡାଲି, ରସ ଜାମୁଡାଲି, ମୋର ହାତୀ ନୁଲୁଛେ। ଆମେ ତ ଅଛୁ ପୋଖରିଆ ପଡ଼ାରେ, ଷ୍ଟିଲ୍ ପୁରା କେନ୍ଦ୍ରାପଡ଼ା କଣ, କଟକରୁ ବି ଲୋକଙ୍କୁ ମୁଁ ଡାକିକି ଏଠି ନେଇ ଆସିବି। ଦେଖିବେ, ଦେଖିବେ। ଏମିତି ଗୋଟେ ସିଷ୍ଟମ କରିନଥାନ୍ତେ, ସମସ୍ତେ ମୋ ଆଗରେ ଠିଆ ହେଇଥାନ୍ତେ। ଏଠି ଅଧା ସେଠି ଅଧା, ମତେ ଭଲ ଲାଗୁନି। ସେଠି କଣ ସେମାନଙ୍କୁ ନିଆଁରେ ମୁତିଛନ୍ତି ନା କଣ? ପ୍ଲିଜ ଆପଣମାନେ କେମିତି ଗୋଟେ କରିକି ଆଗକୁ ଆସନ୍ତୁ। I miss you all. Okay. ସିଲି ସିଲି ପବନ, ଝରଣାର ପାଣି, ଏ କୋଇଲିର ଶମ୍ଭୁରେ ସଜନୀ, ତମର ସୁନ୍ଦର ଚେହେରା ଦେଖି ଧନରେ, ତୁମର ମୁଲକି ହସା ଦେଖି କରି ପ୍ରିୟା ରେ, ଆରେ ଖୁସି ହେବେ ମୋର ଭାଇ କେତେ ନି କେତେ। ପୋଖରିଆ ପଡ଼ା ବୁଲେଇ ନେମି ତତେ, ମୋର ଭାଇ କହିଛନ୍ ମତେ। ପୋଖରିଆ ପଡ଼ା ହିପି ହିପି ହିପି, ପୋଖରିଆ ପଡ଼ା ବୁଲେଇ ନେମି ତତେ, ମୋର ମା କହିছে ମୁଁ ବାଜୁତେ। ମୋର୍ ମା ବୁଲେଇ ନେମି ତତେ, ମୋର୍ ମା କହିছে ମତେ।
ଚୁରା ସେଇ ତୋର ନैନା। अरे बारिश का मौसम चम चम पैरों का पायल मते पागल करसी जाने जाना। ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ହରି ବୋଲ ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ। ଖୁସି ହେବେ ମୋର୍ ଭାଇ, ଖୁସି ହେବେ ମୋର୍ ଭାଇ।
ମୁଁ ମୁଢି ହେଲେ ତମେ ମନେ ନାହିଁ ନିଶ୍ଚୟ ଭାଇ, thank you. କାହାର ଲିରିକ୍ସ ମନେ ଅଛି ଟିକେ ହାତ ଦେଖିବେ, କହିବେ ତ? ମୁଁ ମୁଢି ହେଲେ ତମେ, ଏଇଠି ଟିକେ ଏନର୍ଜି ଦେଖେଇଦେବ। ମୁଁ ମୁଢି ହେଲେ ତମେ, ଟିକେ ଶିଖନ୍ତୁ, ଟ୍ୟୁସନ ନିଅନ୍ତୁ ଏଇଠୁ ପାର୍ଟ ଟାଇମ୍। ଯିବା। ମୁଁ ବୁଢୀ ହେଲେ ତମେ, ୟା ପରେ ଜିନିଷଟା ଯଦି ଆସ୍ତେ କହିଲେ ମୁଁ ଓହ୍ଲେଇ ଯିବି ଷ୍ଟେଜ। ଓକେ, ମୁଁ ଖଟା ହେଲେ ତମେ, ମେନ୍ ଜିନିଷଟା, ମୁଁ ଇଟିଲିକୁ ତମେ, ମୁଁ ମାଛ ହେଲେ ତମେ, ତମ ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମ ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ କହ ହେବା ପାଇଁ ଫଟାଫଟ। ଆଉଥରେ କୁହ। ସେଠିକି ଯିବି ନା ଏଇଠୁ ଆୱାଜ ଆସିବ? ନେଇଗଲେ ଟ୍ୟୁସନ, କାଟିଲେ ଆପଣଙ୍କ ମାର୍କେଟ। ଓକେ, ମୁଁ ମୁଢି ହେଲେ ତମେ, ତଥାପି ଟିକେ ଲେଭେଲ କମ ଅଛି। ମୁଁ ଖଟା ହେଲେ ତମେ, ମୁଁ ଇଟିଲିକୁ ତମେ, ମୁଁ ମାଛ ହେଲେ ତମେ। ଆରେ ଏତେ ପୁଅ ଥିଲେ ମହାରାଣା, ଆରେ ଯେତେ ପୁଅ ଥିଲେ ମହାରାଣା, ତମ ଭଳି କେହି ନୁହଁ। କାଇଁ ସେମିତି କିରା ଖାଉଛି କି? ସେ ଗୁଆ ଘିଅ ଗୁଆ ଘିଅ, ହରି ବୋଲ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। କୋଉ ନାଇଟିରେ କୋଉଠି ତମକୁ କିଏ ସେ ଦେଇଛି କଢି, କଥାର ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଣୁଛ ଚଢି। ବିକି ଦିଅ ତୋର ସବୁ କିଣିଦେବି, ଥରେ ହେଇଯାଅ ରାଜି। ଓଡ଼ଶା ଦଶକୁ ଖୁସି ମୋଡ଼ିଦେବି, ତୁମରି ସେବକ ସାଜି। ଆରେ ଚୁଡ଼ା ସାଙ୍ଗେ ଗୁଡ଼ ଯେମିତି, ଆରେ ଚୋରିଟା ଆମର ସେମିତି। ମୁଁ ନାଟେଇ ତ ମୁଁ ଖାଇବି, ତୁ ଚଲ ହେଲେ ମୁଁ। ଆରେ ଯେତେ ଝିଅ ଥିଲେ ମହାରାଣା, ଆରେ ଯେତେ ଝିଅ ଥିଲେ ମହାରାଣା, ତୁମ ପରି କେହି ନୁହଁ।
ରେଡି, ଯିବା। ସେ ଗୁଆ ଘିଅ ଗୁଆ ଘିଅ, ହରି ବୋଲ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ହରି ବୋଲ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଆଚ୍ଛା, କୁମାର ଗୀତ କିଏ କହୁଥିଲେ ଟିକେ ହାତ ଟେକିଲେ। ଯିମା? ଠିକ ଅଛି, ଠିକ ଅଛି, ଯିବା। ମୁଁ ଅଛି, ଟେନସନ ନାହିଁ।